अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଲି ଏବେ। ଏତେବେଳକୁ ପୁଣି ମତେ ଏଠି କିଏ ଦେଖିଲା? ଏବେ ପୁଣି କରଣର ଫୋନ୍ ମୁଁ କେମିତି ନେବି ଏଠୁ, ସେ ପୁଣି କରଣ ୱାସରୁମ୍ରୁ ଆସିବା ଆଗରୁ।
ମୁଁ ତତେ କିଛି ପଚାରୁଛି ଇନ୍ଦୁ। ଇଏ ଏଠି ଛିଡ଼ା ହେଇଛି ମାନେ ୟା ମନ ଭିତରେ ତ ଏବେ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଚାଲିଥିବ। ମୋତେ ବୁଝିବାକୁ ପଡ଼ିବ ଇଏ କରଣ ରୁମ୍କୁ କାହିଁକି ଆସିଥିଲା।
ନାଇଁ ନାନୀ, ତମେ ଏଠି?
ଏଠି କରଣ ରୁମ୍ରେ ତୋର କାମ କ'ଣ?
କରଣର ଫୋନ୍।
କରଣର ଫୋନ୍? କରଣର ଫୋନ୍ ନେଇ ତୁ କ'ଣ କରିବୁ?
ନାଇଁ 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 ନାଇଁ, କରଣର ଫୋନ୍ ନେବା ପାଇଁ ମୁଁ ଆସିନଥିଲି, କରଣର ଚାର୍ଜର ନେବା ପାଇଁ ଆସିଥିଲି। ଆକ୍ଚୁଆଲି କରଣର ଫୋନ୍ ଯାହା ଆଲିଆର ଫୋନ୍ ସେଇଆ। ଆଲିଆର ଚାର୍ଜରଟା ଖରାପ ହେଇଯାଇଛି ତ, ସେଇଥିପାଇଁ ମୁଁ କରଣର ଚାର୍ଜରଟା ନେବା ପାଇଁ ଆସିଥିଲି।
ସବୁବେଳେ ଅନ୍ୟର ଜିନିଷକୁ ନେଇ ଆଡ଼ଜଷ୍ଟ କରିବା ଅଭ୍ୟାସ ବଦଳା ଇନ୍ଦୁ। ସବୁବେଳେ ଅନ୍ୟର ଜିନିଷ ଉପରେ ଆଖି ପକେଇବା ହିଁ ପାପ।
ନାଇଁ ନାନୀ, ଆଲିଆ ଚାର୍ଜର ଅର୍ଡ଼ର କରିଛି, ମଗେଇଛି, ଆସିନି, ଦିନେ 2 ଦିନ ଲାଗିବ।
ହଉ, ଠିକ ଅଛି।
ଆଜ୍ଞା ନାନୀ। ନାନୀ। ଓହୋ, ବଞ୍ଚିଗଲା ମଣିଷ। ଚାଲ, ଯାହା ହବା କଥା ହେଇଗଲା। ଏବେ ମୋତେ ଶୀଘ୍ର ଏଠୁ କରଣର ଫୋନ୍ ଗାୟବ କରିବାକୁ ପଡ଼ିବ।
ଆରେ, ମାତ୍ର 10% ଚାର୍ଜ ହେଇଛି। ହଉ, ଏବେ ପାଇଁ ତ ଚଳିଯିବ। ଯାଇ ଆଗେ ସେ ଫଟୋ ସବୁ ଦେଖିନି।
ମୋବାଇଲ ତ କରଣ ନେଇଗଲା, ଏବେ କ'ଣ କରିବି?
ଏଇ ତ ଲାଗୁଛି ଫଟୋ ଆସିଗଲାଣି ବୋଧେ। ହଁ ମାମା, ଫଟୋସ୍ ଗୁଡ଼ା ଆସିଗଲାଣି। ଆଉ ଅଳ୍ପ ସମୟ ଭିତରେ ଫଟୋ ସବୁ ଡାଉନଲୋଡ୍ ହେଇଯିବ।
କରଣ, କରଣ!
କରଣ, କରଣ, ବହୁତ ବଡ଼ ଏମର୍ଜେନ୍ସି ଅଛି।
କ'ଣ ହେଇଛି?
ଜେଜେମା, ଜଲ୍ଦି ଆସନ୍ତୁ ମୋ ସହିତ।
ଆରେ, କ'ଣ ହେଇଛି ତ କହ।
ମାମା କରିଡରରେ ଆସୁଥିଲେ, ହଠାତ୍ ତାଙ୍କ ଗୋଡ଼ ଖସିଗଲା ଆଉ ସେ ସେଠି ପଡ଼ିଗଲେ ଯେ ଆଉ ଉଠି ହିଁ ପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।